ଭଗବାନଙ୍କୁ ଖାଲି ଡାକନ୍ତୁ, ସେ ଯୋଉଠି ବି ଥାଆନ୍ତୁ ଭଲରେ ରୁହନ୍ତୁ। ସିଏ ମରିବେନି, ସେ ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ୍ ସିଙ୍ଗର ମାନେ ତାରି ଲିଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କୋଉ ଦିନ କରିଥିଲୁ। ଏବେ କ'ଣ କହିବି ମୁଁ? ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି? ଆମେ କେହି ଏକ୍ସପେକ୍ଟ କରୁନୁ। ମାନେ ସେ ଯୋଉ ସୋସିଆଲ ମିଡ଼ିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯୋଉ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଟା ମୋତେ ସେ ସେୟାର କରୁଥିଲେ କି ମୁଁ ICU ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି, ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନ୍ରେ ଥିଲେ। ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକିନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି।
ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସେ ବାଘ ବୋଲି ମୁଁ କହିବି। ସେ ଗୋଟେ ଏରା କ୍ରିଏଟ୍ କରିଥିଲା। ସୋ ବହୁତ ହି କ୍ଲୋଜ୍ ଆଉ ମୁଁ ତାକୁ ବହୁତ ଭଲ ପାଏ ତାକୁ, ସେ ମୋ ସାନ ଭାଇ। ଯେତେବେଳେ ଦେଖା ହୁଏ ଫ୍ୟାମିଲି ବିଷୟରେ ପଚାରେ, ଛୁଆ କେମିତି ଅଛି। ବଟ୍ ଷ୍ଟିଲ୍ କ'ଣ ମାନେ ମୁଁ ବହୁତ ଗାଳି କରିଥିଲି, ତୁ ଦେହ ପାଇଁ କାହିଁ କେୟାର ନଉନୁ, କ'ଣ ପାଇଁ ନଉନୁ, ଖାଉନୁ, ମାନେ ଠିକ୍ ସେ। ପାଦ ଫୁଲି ଯାଉଥିଲା ତାର, ରେକର୍ଡ଼ିଂରେ ସେ ଚେୟାରରେ ବସି ଗୀତ ଗାଉଥିଲା, ବହୁତ ଶୋ ଗୁଡ଼ା କ୍ୟାନସଲ୍ କରୁଥିଲା, ରେକର୍ଡ଼ିଂ କ୍ୟାନସଲ୍ କରୁଥିଲା। ସୋ ତା ଜାଗାଟା ଆକ୍ଚୁଆଲି ବହୁତ ହି ଗୋଟେ ଅଲଗା ନିଆରା ଜାଗା। ବହୁତ ଭଲ ମଣିଷ, ମଣିଷକୁ ଭଲ ପାଉଥିଲା ସେ ମଣିଷଟି। ତେଣୁ ଆପଣମାନେ ବାସ୍ ଏତିକି କହିବି କି ପରିବାରକୁ ସମସ୍ତେ ଆପଣ ସପୋର୍ଟ କରନ୍ତୁ। ପରିବାର ଦୁଇ ଭାଇ ଥିଲେ, ହ୍ୟୁମାନ ତା ଭାଇ ହ୍ୟୁମାନ ଥିଲେ, ଆଜି ପରିବାର ଶୂନ୍ୟ ସେ ହେଇଯାଇଛି।